ବିଶ୍ଵ ମାନବ ଅଧିକାର ଦିବସ ଗୁଣୁପୁରରେ ପାଳିତ। ଗୁଣୁପୁର ମାନବ ଅଧିକାର ଗ୍ରୁପ ଦ୍ୱାରା ବିଶ୍ଵ ମାନବ ଅଧିକାର ଦିବସ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମାନବ ଅଧିକାର ସଭାପତି ପ୍ରମୋଦ କୁମାର ପ୍ରଧାନ, ଉପସଭାପତି ଡି ରାମକୃଷ୍ଣ ଓ ସଦସ୍ୟ ପ୍ରଦୀପ କୁମାର ପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଓ ସମାଜସେବୀ ରମେଶ ଚନ୍ଦ୍ର ଲିମା ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରି ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଏକ ଶୋଭାଯାତ୍ରା ଗୁଣୁପୁର ବସଷ୍ଟାଣ୍ଡରୁ ନୂତନ ବସଷ୍ଟାଣ୍ଡ ଯାଇ ବାହାରିଥିଲା। ଏହି ଶୋଭାଯାତ୍ରାରେ ଗୁଣୁପୁର ମହାବିଦ୍ୟାଳୟର ବହୁ ଛାତ୍ର ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ମାନବ ଅଧିକାର ଦିବସ ପାଳନ ନେଇ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁଣୁପୁର ପୋଲିସ ଥାନା ଅଧିକାରୀ ନୀଳାମ୍ବର ଜାନିଙ୍କ ନେତୃତ୍ୱରେ ପୋଲିସ ଏସ୍ଆଇ ସଞ୍ଜୟ କୁମାର ପଟ୍ଟନାୟକ ଓ ପୋଲିସ କର୍ମୀମାନେ ସୁପରିଚାଳନା କରିଥିଲେ। ଗୁଣୁପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।